ଦେଖନ୍ତୁ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ ହେଉଛି ଏକ ସରକାରଙ୍କ ସଂଗଠନ, ସରକାରଙ୍କ ପରିଚାଳିତ ଶିକ୍ଷାନୁଷ୍ଠାନ। ସେହି ଶିକ୍ଷାନୁଷ୍ଠାନରେ କୋମଳମତି ପିଲାମାନଙ୍କୁ ଯଦି ପଢ଼ାଯିବ ଯେ ରାମରାଜ୍ୟ ଏକ କଳ୍ପନା ପ୍ରସୂତ, ମାନେ ରାମରାଜ୍ୟ ଗୋଟେ ଫିକ୍ସିୟସ୍ ଥିଲା, ମାନେ ମିଛ ଥିଲା, ତାମାନେ ଯଦି ରାମରାଜ୍ୟ ମିଛ ଥିଲା ତାହେଲେ ରାମ ମିଛ ଥିଲେ। ଯଦି ଏଭଳିଆ ପାଠ ପଢ଼ାଯିବ, ଆକୁ ତ ଯେତେ କଡ଼ା ଭାଷାରେ ନିନ୍ଦା କଲେ ମଧ୍ୟ କମ୍ ହେବ। ତେଣୁ ପ୍ରସଙ୍ଗ କେଉଁଠି ଯେ ଅଯୋଧ୍ୟାରେ ରାମ ମନ୍ଦିର ନିର୍ମାଣ ହେବାକୁ ଯାଉଛି ଆଉ କିଛି ଦିନ ପରେ, ତା ପୂର୍ବରୁ ସରକାରୀ ପରିଚାଳିତ ଶିକ୍ଷାନୁଷ୍ଠାନରେ ଯଦି ପିଲାମାନଙ୍କୁ ପଢ଼ାଯିବ ଯେ ରାମ କାଳ୍ପନିକ ଥିଲେ ବା ରାମ ମିଛ ଥିଲେ, ରାମରାଜ୍ୟ ମିଛ ଥିଲା, ଆଠୁ ଭଳି ନିନ୍ଦନୀୟ କଥା ଆଉ କିଛି ନ ହୋଇପାରେ। ୟା ପଛରେ ଗୋଟେ ରାଜନୀତିକ ଷଡ଼ଯନ୍ତ୍ର ଆମେ ଦେଖିପାରୁଛୁ, ଆଉ ଗୋଟେ ହିନ୍ଦୁ ବିରୋଧୀ ମାନସିକତାର ପରିପ୍ରକାଶ ମଧ୍ୟ ଆମେ ଦେଖିପାରୁଛୁ। ଏବଂ ଏ ଘଟଣା ଘଟିଲା ନଭେମ୍ବର 2 ତାରିଖରେ। ନଭେମ୍ବର 2 ତାରିଖ ଦିନ ଏ କଥା ପିଲାମାନଙ୍କୁ ପ୍ରଶ୍ନପତ୍ରରେ ଛପିଥିଲା। ଏ ଘଟଣାକୁ ନେଇକରି ଅନେକ ପ୍ରତିକ୍ରିୟା ମଧ୍ୟ ହେଲାଣି ବିଭିନ୍ନ ସ୍ତରରେ, କିନ୍ତୁ ଆଦର୍ଶ ବିଦ୍ୟାଳୟ ସଂଗଠନ ତରଫରୁ ନା କୌଣସି ପ୍ରତିକ୍ରିୟା ଦିଆଯାଉଛି, ନା ଏ ପ୍ରସଙ୍ଗରେ କୌଣସି ସ୍ପଷ୍ଟୀକରଣ ଆସୁଛି, ସରକାର ମଧ୍ୟ ଚୁପ୍। ତେଣୁ ଜଣାପଡ଼ୁଛି ଯେ ଏଇଟା ଗୋଟେ ପ୍ରାୟୋଜିତ ଷଡ଼ଯନ୍ତ୍ର, ଏ କୌଣସି ଭୁଲ ଭଟକା ହେଇନାହିଁ ଅଜଣା ଭାବରେ, ଏ ପୁରା ଜାଣିଶୁଣିକି କରାହେଇଛି, ଗୋଟେ ପ୍ରାୟୋଜିତ ଷଡ଼ଯନ୍ତ୍ର କରାହେଇଛି। ଏ ଷଡ଼ଯନ୍ତ୍ର ଦୁଇଟା ଉଦ୍ଦେଶ୍ୟ, ଗୋଟେ ହେଲା ରାମ ମନ୍ଦିର ଶୁଭାରମ୍ଭ ପୂର୍ବରୁ ରାମଙ୍କୁ ମିଛ ବୋଲି ଦେଖାଇଦେବା, ରାମଙ୍କ ଅସ୍ତିତ୍ୱକୁ ନେଇକି ପ୍ରଶ୍ନ କରିଦେବା, ରାମରାଜ୍ୟର ଅସ୍ତିତ୍ୱକୁ ନେଇ ପ୍ରଶ୍ନ କରିଦେବା, ଏଇଟା ଏକ ନମ୍ବର। ଦୁଇ ନମ୍ବର କଥା ହେଲା ଗୋଟେ ହିନ୍ଦୁ ବିରୋଧୀ ମାନସିକତା। ଏବଂ ଏ କଥାକୁ ଯଦି ଆପଣ ହିଷ୍ଟ୍ରିକୁ ଦେଖିବେ, ଆଗରୁ କଂଗ୍ରେସ ସରକାର ମଧ୍ୟ ସୁପ୍ରିମକୋର୍ଟରେ ଏକ ସତ୍ୟପାଠ ଦେଇଥିଲା, ଯେଉଁଥିରେ କହିଥିଲା ଯେ ରାମ ନଥିଲେ। ପରବର୍ତ୍ତୀ ସମୟରେ ସେ ସତ୍ୟପାଠକୁ ୱିଡ୍ର କଲା, କଂଗ୍ରେସ ଦଳ ମଧ୍ୟ କ୍ଷମା ମାଗିଲା। ଏବେ କଂଗ୍ରେସ ରାସ୍ତାରେ ବିଜୁ ଜନତା ଦଳ ସରକାର, ବିଜୁ ଜନତା ଦଳ ମଧ୍ୟ ସମାନ କଥା କହୁଛି ଯାହା କଂଗ୍ରେସ ସରକାର କରୁଥିଲା।